ହ୍ୟାଲୋ ୱାଇଟେପ୍, କେମିତି ଅଛ ସବୁ? ଭାବୁଛି ଭଲରେ ଥିବ। ତ ମୁଁ ଆଜି କହିବାକୁ ଯାଉଛି ୟା ବିଷୟରେ। ୟାକୁ ଭାଷା କହିବାକୁ ଇଚ୍ଛା ହୁଏ, ହେଲେ ସାହସ ମିଳେନି। ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା।
ନମସ୍କାର ଦେବୀ ଓ ସଜ୍ଜନ।
ହଁ ଜି, ନମସ୍କାର।
କୌଣସି ମଣିଷ ଦୁନିଆରେ ଛୋଟ ବଡ ନୁହନ୍ତି, କିନ୍ତୁ ମଣିଷଙ୍କର ନିଶ୍ଚିନ୍ତ ଛୋଟ ବଡ ଥାଏ।
ଆଲୋ ବେଧେଇ ପୁର ଚୁଦେଇ ମାଇକିନା, ସେଇଟା ଛୋଟ ବଡ ନାହିଁ, ସେଇଟା କମ ବେଶୀ ଥାଏ। କୋଉଠୁ ଆସିଥିଲୁ ମତେ କହ। ଯାଇକି ଦିମାଗକୁ ଟେପରେ ମାପିଥିଲୁ? ହେଇଲୋ ଛତର ଖାଇ ଛିଣ୍ଡାଳି, ଛୋଟ ବଡ ନା ମୋ ପେଳ ବଡ।
ମୋ ସାଙ୍ଗ କହୁଛି ଗାଧେଇଲେ ବେଳେ ତାର ଛୋଟ ହେଇଯାଉଛି। କି କଥା, ବାର ବାର ପାଣି ବାଜିବ, ଛୋଟ ହବନି?
ହଁ, ସେଇଟା ତ ସାଙ୍ଗର ନୁହେଁ ବେ, ସେଇଟା ହଉଛି ତୋର। ତମର ପରା ଫଙ୍କା ଜିନିଷ ଗାଧେଇଲେ କଣ ଛୋଟ ହବ? ତମ ପାଖରେ ସେମିତି ହିଁ ଥିବ।
बात तो सही है।
ରାତି ସାରା ସେ ଆସିଲାନି, ମୋ ସାଙ୍ଗ ହଲେଇ ହଲେଇକି ଶୋଇପଡିଲା। ରାତି ସାରା ସେ ଆସିଲାନି, ମୋ ସାଙ୍ଗ ହଲେଇ ହଲେଇକି ଶୋଇପଡିଲା। ଯାକୁ ହଲଉଥିଲା
ଯାହାକୁ ହଲଉଥିଲା ସେ ବାଣ୍ଡ ଥିଲା, ଆଉ ଯିଏ ଆସିଲାନି ତ ବିଆ ଥିଲା।
ହଲଉଥିଲା ସେ ବିଞ୍ଚଣା ଥିଲା, ଯେ ଆସିଲାନି ସେ ଶଳା କରେଣ୍ଟ ଥିଲା।
ତାହେଲେ ବିଞ୍ଚଣାକୁ ଏମିତି ହଲାନ୍ତି ଦାଗେଇ ଆଉ କଣ ଆସିଲାନି କହୁଛୁ? କରେଣ୍ଟ କଣ ତ ବୋପା ଚାକର, ଯେତେବେଳେ ଇଚ୍ଛା କରିବୁ ସେତେବେଳେ ଆସିଯିବ।
अबे मुझे क्या पता, मुझसे पूछे जा रही है बार बार।
ପୁଅମାନେ ବାଥରୁମକୁ ପ୍ରଥମେ ପଶିକି ଟ୍ୟାପଟାକୁ କାହିଁ ଖୋଲି ଦିଅନ୍ତି ଜାଣିଛ?
କଣ ପାଇଁ?
ତାକି ବାକି ସାଉଣ୍ଡ ଗୁଡାକ ବାହାରକୁ ନ ଯାଉ, ତାକୁ ଦବେଇବାକୁ ଚେଷ୍ଟା କର।
ମତେ କହ, ସେଇ ବାଥରୁମ ଭିତରେ ଯାଇକରି କଣ କରୁଥିଲୁ? ଏଇ ସବୁ ତ କରୁନଥିଲୁ, ସେଥିପାଇଁ ଏତେ ଜ୍ଞାନ ଆଉ।
हैं? ये क्या हो गया? ये क्या सुन रहा हूँ मैं?
ପାଣି ଯୋଉଠୁ ବାହାରୁ ନା କାହିଁକି, କିଛି ନା କିଛି ବନିକି ବାହାରିଥାଏ। ଯେମିତିକି ଆକାଶରୁ ପଡ଼ିଲେ ବର୍ଷାତ ବନିଯାଏ, ଆଖିରୁ ବାହାରିଲେ ଜଜବାତ ବନିଯାଏ, ଆଉ ତଳୁ ବାହାରିଲେ ଖାନଦାନ ବନିଯାଏ।
କାଇଁ, ଏଇ କଥାଟା ତ ଠିକ କହିଛ। କାଇଁ, କେତେ ବନେଇଛ କି ଖାନଦାନ? ହେଲେ କେତେ ବନେଇଛ କି ଖାନଦାନ? ଦିଦିର ପୁରା ଏକ୍ସପିରିଏନ୍ସ ଅଛି ଆଉ ଖାନଦାନ କେମିତି ତିଆରି ହୁଏ।
अरे हाँ भाई हाँ।
ଲାଇଫରେ କେବେ ସେ ଝିଅକୁ ଛାଡିବୁନୁ ଯେ ସମସ୍ତଙ୍କର ଛାଡିକି ତୋର ମୁଠେଇକି ଧରିବ।
କୋଉଟା କୋଉଟା?
ତୋ ବୋପା ବାଣ୍ଡ କୋଉଟା କୋଉଟା ନା ହାତୀ ବାଣ୍ଡଟା ଧରିବୁ, ଯା ମାଗେ ଯା।
ଯଦି ଗୋଟେ ଝିଅ ତମକୁ ଖୁସିରେ ହସି ହସିକି ଦେଇ ଦଉଛି, ତାହେଲେ ଜାଣ ତ ମନ ବହୁତ ବଡ।
ଦେଖ, କୌଣସି ଝିଅ ଖୁସିରେ ଦିଅନ୍ତିନି। ସେ ଏଥିପାଇଁ ଦିଅନ୍ତି ଯେ ତାଙ୍କ ପ୍ରତି ଭଲ ପାଇବା, ପ୍ୟାର, ଭରସା ଥାଏ ବୋଲି ଦିଅନ୍ତି। ଯଦି ଦଉଥିବେ ତୋ ଭଳିଆ କିଛି ରାଣ୍ଡି ହିଁ ଦଉଥିବେ ଖୁସିରେ।
ଆଉ ଯଦି ତମକୁ ଦବା ଟାଇମରେ ମଝିରେ ମଝିରେ ମୁଚକୁନ୍ଦି ମାରି ହସୁଛି, ତାହେଲେ ଜାଣ ତମର ବହୁତ ଛୋଟ।
ନାଇଁ, ତମେ ପ୍ରଥମ ଚେକ୍ କରିଦିଅ କି କାହାର ବଡ କାହାର ଛୋଟ ବୋଲି, ସେଥିପାଇଁ ଏତେ ତୁଳନା କରୁଛ।
ମୋ ବୟଫ୍ରେଣ୍ଡକୁ ପଚାରିଲି, ତମେ ସକାଳୁ ଉଠି ପ୍ରଥମେ କଣ ଉଠାଅ, ବ୍ରଶ ନା ମୋବାଇଲ? ସେ କହିଲେ, ପ୍ରଥମେ ଯୋଉଟା ଉଠିକି ଥାଏ ତାକୁ ଶୁଆଏ।
କାଇଁ, ତୋ ବୟଫ୍ରେଣ୍ଡର ଏତେ ଛିଡା ହଉଛି କି? ଯଦି ଛିଡା ହଉଛି ତାକୁ ପନିକିରେ କାଟିକି ଲୁଣ ଲଙ୍କା ଦେଇକି ଖାଇବୁ ଯା।
ଏମିତିଆ ସ୍ତ୍ରୀ ହଉନା କାହିଁକି, ନିଜ ଛୁଆ ଅପେକ୍ଷା ନିଜ ସ୍ୱାମୀକୁ ବେଶୀ ଭଲ ପାଏ। ପ୍ରମାଣ, ପଡିଶା ଘରେ ନିଜ ଛୁଆକୁ ଛାଡି ଦେଇ ପଳେଇବ ପଛେ, କିନ୍ତୁ ନିଜ ସ୍ୱାମୀକି କେବେ ଛାଡିବନି। ହଁ।
ହଁ ନା, ତ ମୁହଁରେ କିଅଁ।
14 ଫେବୃଆରୀ ଆସୁଛି।
କଣ କହିଲୁ? ଆଉଥରେ କହ।
14 ଫେବୃଆରୀ।
ଦିଦି, ପ୍ରଥମ କହିବାକୁ ଶିଖ, ସେଇଟା 14 ଫେବ୍ ନୁହେଁ, ସେଇଟା ହଉଛି 14 ଫେବ୍ ହେଲା।
ଆସିଛି। କେତେ ଜଣ ସରସ୍ୱତୀ ପୂଜା ବାହାନାରେ ଓୟର ଯାଇକି ପୂଜା କରିକି ଆସିବ?
ଆଉ କଣ କହିଲ? ଅୟରେ ପୂଜା ହୁଏ। ଭାବୁଛି ତମ ଘର ଲୋକ ତ ମନ୍ଦିର ଛାଡିକି ଅୟରେ ପୂଜା କରୁଥିବେ।
ୟାର ଝିଅମାନେ ବୟଫ୍ରେଣ୍ଡ ମାନଙ୍କୁ ଆଗରୁ ଫୋନ କରି କହିଦବ କୋଉ ଫ୍ଲେଭର ପସନ୍ଦ, ବ୍ଲୁବେରୀ, ଷ୍ଟ୍ରବେରୀ, ବ୍ଲାକବେରୀ।
ଆଉ ତତେ ପଣସ ଫେବର, ସେଇଟା ମୋଟା ବି ଅଛି ଆଉ କଣ୍ଟା କଣ୍ଟା ବି ଅଛି।
ଏଇ ଫ୍ଲେଭରଟା ନିଶ୍ଚିନ୍ତ ପସନ୍ଦ ହବ, କହିଦବ।
ତାହେଲେ ଏଇଟା କଣ? ତମେ ନିଜ ଆଙ୍ଗୁଳିରେ କାମ ଚଲେଇ ଚଲେଇ ବେଚରା ନେଲ ପଲିସର ବି ରଙ୍ଗ ଛଡେଇ ଦେଇଛ।
ପ୍ରେମ କରିବା ଖରାପ କଥା ନୁହଁ, ଗାଡିର ପଛ ସିଟରେ କରିବାଟା ବହୁତ ଖରାପ କଥା।
କାଇଁ, ତମେ ଗାଡି ପଛ ସିଟରେ ପ୍ରେମ କର କି? ଏବେ ପ୍ରେମ ଗୋଟେ ହଉଛି ଦୁଇ ଆତ୍ମାର ମିଳନ ଆଉ ଦୁଇ ମନର ମିଳନ। ଆଉ ଯଦି କରୁଥିବେ ତୋ ଭଳିଆ କିଛି ଛିଣ୍ଡାଣି ହିଁ ଗାଡି ପଛରେ କରୁଥିବେ ହେଲା।
ଲୁହ ଦେଲା ବାଲା ଓ ଲୁହ ପୋଛିଲା ବାଲା ଭିତରେ ଗୋଟିଏ ଫରକ ଅଛି। ଲୁହ ଦେଲା ବାଲା ସବୁ କିଛି କରିସାରିଥିବ, ଆଉ ଲୁହ ପୋଛିବାକୁ ଆସିଥିବା ଲୋକ କରିବା ଚକ୍କରରେ ଥିବ।
କାଇଁ, ତମକୁ ଏମିତି କରି କେତେ ଛାଡି ଯାଇଛନ୍ତି କି? ତମେ ବି ନା ଦିଦି ଭାରି ନଟି।
क्या बोला तूने?
ବୋଉ ରାଇତା ନା ତ ବୋଉ ଘଇତା। ଆବେ ତମେ ମାନେ ଏବେ ପାଠ ପଢୁଛ, ତମେ କାଇଁ ସେଇ ନେତା ମନ୍ତ୍ରୀ ପଛରେ ଗାଣ୍ଡି ମରେଇ ହଉଛ? କଣ ଏ ଓଉ ରାଇତା ପାଇଁ? ଦେଖ, ଭଲସେ କହୁଛି, ପାଠ ପଢ, ବଡ ମଣିଷ ହୁଅ ଆଉ ଓଡିଶାର ନାଁ ରଖ। ହେଲେ ନାଇଁ, ଓଉ ରାଇତା ଦରକାର। ଓଉ ରାଇତା ନା ପାଣ୍ଡ ରାଇତା।
50 बार बोल रहे हैं, पढ़ने लिखने वाले छात्रों को राजनीति से दूर रहना चाहिए।
हैं? अबे पढ़ाई लिखाई में ध्यान लगाओ, IAS बनो और देश को संभालो।
ନିଶା, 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 ନିଶା ଗାଣ୍ଡିରେ ଏତେ ପାଣି ଯେ ତାକୁ ଯେତେ ନିଆଁ ଲଗେଇଲେ ବି ସେ ଲିଭେଇ ଦଉ।
ରୋଷ୍ଟର ମାନେ କହୁଛନ୍ତି ନିଶା ମହାରଣାଙ୍କୁ ଚେୟାର ମାଡ଼ ହେଲା ବୋଲି, ଏଇଟା କଣ?
ହଁ ଆଜ୍ଞା, ଆପଣମାନେ ଯାହା ଶୁଣିଲେ ସବୁ ସତ୍ୟ, କଦାପି ମିଥ୍ୟା ନୁହେଁ।
ଦର୍ଶକମାନେ ମୋତେ ଭଲ ପାଆନ୍ତି।
ଦର୍ଶକମାନେ ଭଲ ପାଆନ୍ତି ନା ଗାଣ୍ଡିରେ କରନ୍ତି? ସିଧା କହୁନୁ, ଭଲ ପାଆନ୍ତି ନା ଗାଣ୍ଡି ମାରନ୍ତି? ବଜାରୀ ମାଇକିନା।
ଦର୍ଶକମାନେ ବାଡ଼ିଆ ପିଟା ଏଇଥିପାଇଁ ହେଇଥିଲେ ନିଶା ମହାରଣାକୁ ଦେଖିବା ପାଇଁ।
ହଁ, ତୋ ଗାଣ୍ଡିରେ ସୁନା ହୀରା ଝରି ପଡୁଛି, ଦେଖିବା ପାଇଁ ନା ମୋ ବାଣ୍ଡ ପାଇଁ? ତୁ ପରା ବୁଲା ଗାଈ, ତତେ ଦର୍ଶକ ଦେଖିବେ ନା ମୋ ବାଳ ଦେଖିବେ?
ସନି ଲିଓନି ଆସିଲା ମୁମ୍ବାଇରୁ।
କିଏ ଆସିଲା ମୁମ୍ବାଇରୁ? ସନି ଲିଓନ। ସନି ଲିଓନକୁ ଦେଖିଛୁ? ତା ଗୁହ ସରିକି ହବୁନି। କଣ ନା ସନି ଲିଓନ ଆସିଲା ମୁମ୍ବାଇରୁ ନା ତତେ କିଏ କରୁଛି ଖଟ ତଳରୁ? ସନି ଲିଓନି ନା ବାଣ୍ଡ ଲିଓନି?
ସ୍ପେଶାଲ ବୁଢ଼ାମାନେ ବହୁତ ଏକ୍ସାଇଟେଡ଼ମେଣ୍ଟ ହେଇଯାଆନ୍ତି ଟିକେ ଫିଲ୍ କରିବା ପାଇଁ ନିଶା ମହାରଣାକୁ।
କାହିଁକି ସେମାନଙ୍କର ତ ଉଠେନି, କାଳେ ତତେ ଦେଖିଲେ ଉଠିଯିବ, ସେଥିପାଇଁ ତତେ ଦେଖନ୍ତି।
बात तो सही है।
ମୋ ମାଉସୀମାନେ ବି ଭଲ ପାଆନ୍ତି, ଭାଉଜମାନେ ବି ସମସ୍ତେ ବହୁତ ଭଲ ପାଆନ୍ତି। କିନ୍ତୁ ମୋର ଗୋଟେ ରୁଲ୍ ଅଛି, ମୁଁ ଯାଏନି ସେପଟକୁ।
ହଁ, ସେପଟେ କାହିଁ ଯିବ? ସେପଟେ ଗଲେ ତ ଜାଣିଛି ଚପଲ ମାଡ଼ ଖାଇବ, ସେଥିପାଇଁ ଯାଉନି। ଦେଖ, ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଥାଏ, ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କର। ଦେଖା ହବା ଆଉ ଗୋଟେ ଭିଡ଼ିଓ। ଜୟ ଜଗନ୍ନାଥ।